ଜାନୁଆରୀ 18, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ପିତାଶ୍ରୀଙ୍କ ପୁଣ୍ୟ ସ୍ମୃତି ଦିବସ ଅବସରରେ ଶୁଣାଉଥିବା ପାଇଁ ବାପଦାଦାଙ୍କର ମଧୁର ମହାବାକ୍ୟ। ମଧୁର ସନ୍ତାନମାନେ, ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ଅତି ଉଚ୍ଚ ଆଶା ରଖୁଛନ୍ତି। ବାବା ଚାହୁଁଛନ୍ତି ମୋର ପିଲାମାନେ ସ୍ୱର୍ଗର ମାଲିକ ହେବାର ଯୋଗ୍ୟ ହୋଇଯାଆନ୍ତୁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଭଗବାନ ଆମମାନଙ୍କର ସମ୍ମୁଖରେ ଆସି ଆମ ସମସ୍ତଙ୍କୁ ଜ୍ଞାନର ଗୀତ ଶୁଣାଉଛନ୍ତି। ଏହି ଜ୍ଞାନର ନୃତ୍ୟ ଦ୍ୱାରା ତୁମେମାନେ ଦେବତାମାନଙ୍କ ସଦୃଶ୍ୟ ସଦା ସୁଖୀ ଏବଂ ହର୍ଷିତ ରହିବ। ଭଗବାନଙ୍କୁ ହିଁ ବେହଦର ପିତା ବା ସାରା ବିଶ୍ୱର ମାଲିକ କୁହାଯାଉଛି। ଆତ୍ମା ଜାଣିଛି ବାବା ଆମମାନଙ୍କ ପାଇଁ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ସିଏ ହିଁ ଏହି ସୃଷ୍ଟିର ରଚୟିତା ଅଟନ୍ତି। ସ୍ୱର୍ଗର ମାଲିକ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି, ବାବାଙ୍କୁ ଏବଂ ବିଶ୍ୱର ମାଲିକପଣକୁ ମନେ ପକାଅ। ଯେହେତୁ ବାବା ବେହଦ ବିଶ୍ୱର ମାଲିକ ଅଟନ୍ତି, ତେବେ ସିଏ ନିଶ୍ଚିତ ବେହଦର ଦୁନିଆ ହିଁ ରଚନା କରିବେ। ସାରା ବିଶ୍ୱ ହିଁ ତୁମର ଘର ଅର୍ଥାତ୍ ଅଭିନୟ କରିବାର ସ୍ଥାନ ଅଟେ। ବେହଦର ବାବା ଆସି ବେହଦ ବିଶ୍ୱ ଅଥବା ଘର ନିର୍ମାଣ କରୁଛନ୍ତି ଏବଂ ତାହା ହେଉଛି ସ୍ୱର୍ଗ। ତେବେ ଏହିଭଳି ବାବାଙ୍କୁ ମନେ ପିଲାମାନେ କେତେ ଧନ୍ୟବାଦ ଦେବା ଉଚିତ। ବିଶ୍ୱ ରଚୟିତା ବିଶ୍ୱ ବାବା ଶିବ ବାବାଙ୍କୁ ସମସ୍ତଙ୍କୁ ସମ୍ମୁଖରେ ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ତେଣୁ ତୁମମାନଙ୍କର ସ୍ୱଭାବ ବହୁତ ଶ୍ରେଷ୍ଠ ହେବା ଉଚିତ। ଯେପରି ସମସ୍ତେ କହିବେ, ଏମାନେ ତ ଦେବତା ଅଟନ୍ତି। ଦେବତାମାନେ ପ୍ରସିଦ୍ଧ ଅଟନ୍ତି ନା, କଥାରେ କହୁଛନ୍ତି ନା, ଏମାନଙ୍କର ସ୍ୱଭାବ ଏକଦମ ଦେବତା ସଦୃଶ ଅଟେ। ବିଲକୁଲ ମିଠା ଶାନ୍ତ ସ୍ୱଭାବର ଅଟନ୍ତି। ଏହିଭଳି ପିଲାମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହୁଅନ୍ତି। ବାବା ତୁମମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛନ୍ତି, ତେଣୁ କେତେ ସହଯୋଗୀ ହେବା ଉଚିତ। ନିଜେ ନିଜେ ସେବାରେ ଲାଗିଯିବା ଉଚିତ। ଏହିଭଳି କେବେ ବି କହିବା ଉଚିତ ନୁହେଁ ଯେ ମୁଁ ଥକି ଯାଉଛି, ମୋ ପାଖରେ ସମୟ ନାହିଁ। ସମୟ ଅନୁସାରେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହେଲେ ବହୁତ କଲ୍ୟାଣ ହୋଇଥାଏ। ଶିବ ବାବା ଯଜ୍ଞ ସେବାର ପାଉଣା ଦେଉଛନ୍ତି। ବାବା ପିଲାମାନଙ୍କୁ ଦୈବୀ ଚାଲି ଚଳଣିକୁ ଦେଖି ନିଜକୁ ସମର୍ପି ଦେଉଥାନ୍ତି। ତୁମେମାନେ ପିଲାମାନେ ଏହି ପାଠପଢ଼ା ଦ୍ୱାରା କେତେ ଉଚ୍ଚ ଶ୍ରେଷ୍ଠ ରୋଜଗାର କରୁଛ। ତୁମେମାନେ ପଦ୍ମପତି ହେଉଛ। ବାବା ତୁମମାନଙ୍କୁ କେତେ ଧନବାନ କରୁଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତିରେ ଏଭଳି ଅର୍ଜନ କରୁଛନ୍ତି, ଯାହାର 21 ଜନ୍ମ ପାଇଁ ସାଥିରେ ରହିବ। ସେଥିରେ ଦୁଃଖର ନାମ ମଧ୍ୟ ରହିବା ଉଚିତ। କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ମୃତ୍ୟୁର ଡର ରହିବ ନାହିଁ। ଏଠାରେ କେବଳ ଡରୁଛନ୍ତି, କାନ୍ଦୁଛନ୍ତି। ଏବେ ତୁମେମାନେ ଖୁସି ହେଉଛ, ଏହି ପୁରୁଣା ଶରୀରକୁ ତ୍ୟାଗ କରି ସେଠାରେ ଯାଇ ରାଜକୁମାର ହେବି। ତେଣୁ ଏହି ପୁରୁଣା ଦୁନିଆରୁ ମମତା ତୁଟାଇ ଦିଅ। ଏହି ଦେହକୁ ମଧ୍ୟ ଭୁଲିଯାଅ। ମୁଁ ଆତ୍ମା ସ୍ୱରୂପ ସ୍ୱତନ୍ତ୍ର ଅଟେ। ବାସ୍, ବାବାଙ୍କୁ ବ୍ୟତୀତ ଆଉ କେହି ବି ଯେପରି ମନେ ନ ପଡ଼ନ୍ତୁ। ବଞ୍ଚି ଥାଉ ଥାଉ ଯେପରି ମୃତ ଅବସ୍ଥାରେ ରହିବାକୁ ହେବ। ଏହି ଦୁନିଆରେ ଯେପରି ମରିଯାଉଛ। କଥାରେ ଅଛି ନା, ନିଜେ ମରିଗଲେ ଦୁନିଆ ମରିଗଲା। ଶରୀରର ଅଭିନୟକୁ ବା ଅଭିମାନକୁ ଉଡ଼ାଇ ଦିଅ। ଏକାନ୍ତରେ ବସି ଅଭ୍ୟାସ କର। ବାବା, ବାସ୍ ଏବେ ମୁଁ ଆପଣଙ୍କର କୋଳକୁ ଆସିଗଲି। ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ଶରୀର ତ୍ୟାଗ କରିଦିଅ। ଏହାକୁ ହିଁ ବାସ୍ତବ ଏକାନ୍ତ କୁହାଯିବ। ମିଠା ସନ୍ତାନମାନେ, ତୁମେମାନେ ଜାଣିଛ ଏହି ଶ୍ରେଷ୍ଠ ପାଠ କିଏ ପଢ଼ାଉଛନ୍ତି। ଏହି ଚୈତନ୍ୟ ଡବାରେ ଚୈତନ୍ୟ ହୀରା ବସିଛନ୍ତି। ସିଏ ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ସତ୍ୟ ଶିବବାବା ତୁମମାନଙ୍କୁ ସଚ୍ଚା ସଚ୍ଚା ଶ୍ରୀମତ ଦେଉଛନ୍ତି। ତୁମେମାନେ ବାବାଙ୍କର ହୋଇଛ, ତେଣୁ ପ୍ରତି ପାଦ ଶ୍ରୀମତ ଅନୁସାରେ ଉଠାଇବା ଉଚିତ। ଚୁପ୍ ରହିବା ଉଚିତ, ପାଠ ପଢ଼ିବା ଉଚିତ ଏବଂ ଏକମାତ୍ର ବାବାଙ୍କୁ ମନେ ପକାଇବା ଉଚିତ। ବାରମ୍ବାର ଏହି ବ୍ୟାଚ୍ ଦେଖାଅ, ତେବେ ବାବା ଏବଂ ତାଙ୍କର ସମ୍ପତ୍ତି ମନେ ପଡ଼ିବ। ଏହି ଯୋଗବଳ ଦ୍ୱାରା ହିଁ ତୁମେମାନେ ସାରା ବିଶ୍ୱକୁ ଶାନ୍ତିର ଦାନ କରୁଛ। ପ୍ରତ୍ୟେକଙ୍କୁ ନିଜର ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ, ଅଧିକାରୀ ସନ୍ତାନ ମଧ୍ୟ ତିଆରି କରିବାକୁ ପଡ଼ିବ। ସେଥିପାଇଁ କୌଣସି ମୁରଲୀ ମିସ୍ କରିବା ଉଚିତ ନୁହେଁ। ବାବା ବହୁତ ସ୍ନେହର ସହିତ ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ନିଜ ଉପରେ ଦୟା କର, କୌଣସି ଅବଜ୍ଞା କର ନାହିଁ। ଯିଏ ସୁଗନ୍ଧଯୁକ୍ତ ଫୁଲ ସେମାନେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଯିଏ ଯେଉଁଭଳି ସିଏ ସେହିଭଳି ବାବାଙ୍କଠାରୁ ସର୍ଚ୍ଚଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବା ପାଇଁ ଚେଷ୍ଟା କରିଥାନ୍ତି। ସୁଗନ୍ଧଯୁକ୍ତ ଗୁଣବାନ ପିଲାମାନଙ୍କୁ ଦେଖି ସ୍ନେହ ଏବଂ ଖୁସିରେ ଆଖିରେ ଲୁହ ଆସିଯାଏ। ସେମାନଙ୍କୁ ଯଦି କିଛି କଷ୍ଟ ହୁଏ, ତେବେ ବାବା ସର୍ଚ୍ଚ ଲାଇଟ୍ ଦିଅନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ସମସ୍ତେ ତୁମମାନେ ଏହି ପୁରୁଣା ଦୁନିଆରେ କୌଣସି ଆଶା ରଖିବା ଉଚିତ ନୁହେଁ। ଏବେ ତ କେବଳ ଗୋଟିଏ ଶ୍ରେଷ୍ଠ ଆଶା ରଖିବା ଉଚିତ ଯେ ମୁଁ ତ ସୁଖଧାମକୁ ଯିବି। ତେଣୁ କୌଣସି ବି ଅଟକିବା ଉଚିତ ନୁହେଁ, କାହାକୁ ବି ଦେଖିବା ଉଚିତ ନୁହେଁ। ଆମକୁ ଆଗକୁ ଆଗକୁ ବଢ଼ିବା ଉଚିତ। କେବଳ ବାବାଙ୍କୁ ଦେଖାଅ, ତେବେ ଅଚଳ ଅଟଳ ସ୍ଥିର ଅବସ୍ଥା ରହିବ। ଏବେ ଏହି ଦୁନିଆ ସମାପ୍ତ ନିଶ୍ଚିତ ହେବ। ଏବେ ତ ସୃଷ୍ଟିର ଅବସ୍ଥା ବହୁତ ସିରିୟସ୍ ହୋଇଯାଇଛି। ସବୁଠାରୁ ଅଧିକ କ୍ରୋଧ ପ୍ରକୃତିର ଆସୁଛି, ସେଥିପାଇଁ ସବୁ ଶେଷ ହୋଇଯାଉଛି। ତୁମେମାନେ ଜାଣିଛ, ପ୍ରକୃତି ଏବେ ବହୁତ ପ୍ରକଳ୍ପ ଦେଖାଇବ, ସାରା ଦୁନିଆରେ ବୁଡ଼ାଇ ଦେବ। ଭୂମିକମ୍ପ ଦ୍ୱାରା ବଡ଼ ବଡ଼ ମହଲ ସବୁ ତଳକୁ ଖସିଯିବ। ମୃତ୍ୟୁ ଅନେକ ରୂପରେ ଆସିବ। ଡ୍ରାମା ଏହିଭଳି ତିଆରି ହେଉଛି, ଏଥିରେ କାହାର ଦୋଷ ନାହିଁ। ବିନାଶ ତ ନିଶ୍ଚିତ ହେବ। ସେଥିପାଇଁ ଏହି ଦୁନିଆରୁ ନିଜର ବୁଦ୍ଧିଯୋଗକୁ ତୁଟାଇ ଦିଅ। ତୁମେମାନେ ତ ସ୍ଥିର ସବୁକିଛି ବୀମା ବିନା କରିଦେଉଛ, ତେଣୁ କୌଣସି ପ୍ରକାର ଚିନ୍ତା କର ନାହିଁ। ତୁମମାନଙ୍କର ସବୁକିଛି ସଫଳ ହୋଇଯାଉଛି। ଏବେ ତୁମେମାନେ ବହୁତ ବାহ ସଦ୍ଗୁରୁ ବାହ, ବାବା ଆମକୁ ରାସ୍ତା ଦେଖାଉଛନ୍ତି, ବାହ ମୋର ଭାଗ୍ୟ, ବାହ ବାହ ଡ୍ରାମା ବାହ, ଆମମାନଙ୍କ ହୃଦୟରୁ ବାହାରୁଛି। ଧନ୍ୟବାଦ ବାବା, ଆପଣଙ୍କର ଆମର ଦୁଇ ମୁଠା ଚାଉଳ ନେଇ ସୁରକ୍ଷାର ସହିତ ଭବିଷ୍ୟତରେ 100 ଗୁଣା କରିଦେଉଛ। କିନ୍ତୁ ଏଥିରେ ପିଲାମାନଙ୍କର ବୁଦ୍ଧି ବହୁତ ବିଶାଳ ହେବା ଦରକାର। ପିଲାମାନଙ୍କୁ ଅସରନ୍ତି ଜ୍ଞାନ ଧନ ମିଳୁଛି, ତେଣୁ ଖୁସି ହେବା ଦରକାର ନା। ନିଜର ହୃଦୟ ଯେତେ ଶୁଦ୍ଧ ହେବ, ଅନ୍ୟମାନଙ୍କୁ ମଧ୍ୟ ସେତେ ଶୁଦ୍ଧ କରିପାରିବ। ତୁମମାନଙ୍କୁ ଯୋଗୀ ହେବାର ଶୈଳୀ ବା ସୌକ ଆଦୌ କରିବା ଆବଶ୍ୟକ। ଯଦି ନିଜର ଦେହ ପ୍ରତି ମୋହ ଅଛି, ଦେହ ଅଭିମାନ ରହୁଛି, ତେବେ ଜାଣ ମୋର ଅବସ୍ଥା ବହୁତ ଦୁର୍ବଳ ଅଟେ। ଦେହି ଅଭିମାନୀ ସନ୍ତାନମାନେ ହିଁ ସଚ୍ଚା ହୀରା ହେଉଛନ୍ତି। ସେଥିପାଇଁ ଯେତେ ସମ୍ଭବ ଦେବୀ ଅଭିମାନୀ ହୋଇ ରହିବା ଅଭ୍ୟାସ କର। ବାବାଙ୍କୁ ମନେ ପକାଅ। ବାବା ଶବ୍ଦ ସବୁଠାରୁ ମିଠା। ବାବା ବହୁତ ସ୍ନେହର ସହିତ ନୟନର ପଲକରେ ବସାଇ ସାଥିରେ ନେଇଯିବେ। ଏଭଳି ବାବାଙ୍କର ସ୍ମୃତି ନିଶାରେ ନିଜକୁ ହଜାଇ ଦେବା ଉଚିତ। ବାବାଙ୍କୁ ମନେ ପକାଅ, ଖୁସିରେ ଶୀତଳ ହୋଇଯିବା ଉଚିତ। ଯେପରି ବାବା ଅପରକାରୀ ମାନଙ୍କ ଉପରେ ବହୁତ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ କର। ବାବାଙ୍କୁ ଅନୁକରଣ କର। ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ପ୍ରଥମ ନମ୍ବର ଶୁଭ ଆଶା ରହିଛି ନା। ପିଲାମାନେ ଯୋଗ୍ୟ ହୋଇ ସ୍ୱର୍ଗର ମାଲିକ ହୁଅନ୍ତୁ। ଏବେ ତୁମେମାନେ ଡ୍ରାମାର ରହସ୍ୟକୁ ମଧ୍ୟ ଜାଣୁଛ। ବାବା ତୁମମାନଙ୍କୁ ନିରାକାରୀ, ଆକାରୀ ଏବଂ ସାକାରୀ ଦୁନିଆର ସମାଚାର ଶୁଣାଉଛନ୍ତି। ଆତ୍ମା କହୁଛି, ଏବେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କର। ତେଣୁ ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ସୁନିଶ୍ଚିତ ହେବି। ନିଜର ତଥା ଅନ୍ୟର କଲ୍ୟାଣ କରିବି। ଆଚ୍ଛା, ବାବା ମିଠା ମିଠା ସନ୍ତାନମାନଙ୍କୁ ବୁଝାଉଛନ୍ତି, ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତେଣୁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସୁଖ ଦେବା ଉଚିତ। ବାବାଙ୍କର ଡାହାଣ ହାତ ଅର୍ଥାତ୍ ସହଯୋଗୀ ହେବା ଉଚିତ। ଏଭଳି ପିଲାମାନେ ହିଁ ବାବାଙ୍କର ହୃଦୟ ପ୍ରିୟ। ଡାହାଣ ହାତକୁ ହିଁ ଶୁଭ କାର୍ଯ୍ୟରେ ଲଗାଅ। ବାବା ମଧ୍ୟ କହୁଛନ୍ତି ଯେ ପ୍ରତ୍ୟେକ କଥାରେ ବାବାଙ୍କର ସହଯୋଗୀ ହୁଅ, କେବଳ ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ସ୍ମୃତି ଅନୁସାରେ ତୁମର ଗତି ହୋଇଯିବ। ଏହି ପୁରୁଣା ଦୁନିଆରୁ ମମତା ତୁଟିଯିବ। ଏହି ଦୁନିଆ ତ ଯେପରି ଶ୍ମଶାନ ଅଟେ। ଯଦି ନିଜର ବ୍ୟବସାୟ ବଣିକ ବା ପିଲାମାନଙ୍କର ଚିନ୍ତନରେ ଶରୀର ତ୍ୟାଗ କରିବ, ତେବେ ଅଯଥାରେ ନିଜର ଭାଗ୍ୟକୁ ଖରାପ କରିଦେବ। ଶିବବାବାଙ୍କୁ ମନେ ପକାଇଲେ ତୁମେମାନେ ବହୁତ ଭରପୁର ହୋଇଯିବ। ଦେହ ଅଭିମାନରେ ଆସିଲେ ବରଦାନ ହୋଇଯିବ। ଦେହି ଅଭିମାନୀ ହୋଇ ରହିଲେ ଭାଗ୍ୟବାନ ହୋଇଯିବ। ଧନର ମଧ୍ୟ ଅଧିକ ଲୋଭ ରଖିବା ଉଚିତ ନୁହେଁ। ଧନର ଚିନ୍ତାରେ ଶିବବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି।
ବାବା ଦେଖୁଛନ୍ତି ସବୁକିଛି ବାବାଙ୍କୁ ଅର୍ପଣ କରି କେତେ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଆରମ୍ଭ ସମୟରେ ବାବା ମଧ୍ୟ ନିମିତ୍ତ ହୋଇ ରହିବା ଉଦାହରଣ ଦେଖାଉଛନ୍ତି। ସବୁ କିଛି ଅର୍ପଣ କରି ନିଜେ ନିମିତ୍ତ ହୋଇଗଲେ, ବାସ୍ ସବୁକିଛି ଈଶ୍ୱରଙ୍କ କାର୍ଯ୍ୟରେ ଲଗାଇଦେଲେ। କେବେ ବି ବିଘ୍ନକୁ ଡରିବା ଉଚିତ ନୁହେଁ। ଯେତେ ଦୂର ସମ୍ଭବ ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିଦିଅ। ସବୁକିଛି ଈଶ୍ୱର ଅର୍ପଣ କରି ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ମିଠା ମିଠା ସିକିଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଅବ୍ୟକ୍ତ ମହାକାବ୍ୟ। କ'ଣ ସମସ୍ତେ ନିଜର ଉନ୍ନତି ଆଡ଼କୁ ଅଗ୍ରସର ହେଉଛନ୍ତି? ସର୍ବଦା ଲଗନରେ ମଗନ ଏବଂ ବିଘ୍ନ ବିନାଶକ ଉଭୟଙ୍କର ଲକ୍ଷଣ ଅନୁଭବ କରୁଛନ୍ତି। ବିଘ୍ନ ବିନାଶକ ହେବା ଦରକାରରେ ବିଘ୍ନକୁ ଦେଖି ନିଜ ଷ୍ଟେଜରୁ ତଳକୁ ତଳ ଆସିଯାଉଛନ୍ତି ନା ନାହିଁ ତ? ଅନେକ ପ୍ରଶ୍ନର ଝଡ଼ ତୁମ ବୁଦ୍ଧିରେ ଝଡ଼ ସୃଷ୍ଟି କରୁଛି ତ ନା କରୁନାହିଁ? ଯେପରି କାହା ଦ୍ୱାରା ଉପହାର ମିଳିଲେ ବୁଦ୍ଧିରେ ହଲଚଲ ଆସେ ନାହିଁ, ଆହୁରି ଉଲ୍ଲାସ ହୁଏ, ସେହିପରି ତୁମମାନଙ୍କ ପାଖକୁ ଆସୁଥିବା ଝଡ଼ ଦ୍ୱାରା ଉଲ୍ଲାସକୁ ବଢ଼ାଉଛି ନା ହଲଚଲ ସୃଷ୍ଟି ଦେଉଛି? ଯଦି ଝଡ଼କୁ ଝଡ଼ ବୋଲି ଉଡ଼ିବା ବା ଭାବିବା ତେବେ ହଲଚଲ ହେବ ଏବଂ ଯଦି ଉପହାର ଭାବିବା ବା ଅନୁଭବ କରିବା ତେବେ ଉଲ୍ଲାସ ଏବଂ ସାହସ ଅଧିକ ବଢ଼ିବ। ଏହା ହିଁ ଉନ୍ନତି କଳାର ଲକ୍ଷଣ। ତେଣୁ ଡରିଯିବା ବଦଳରେ ସେହି ପରୀକ୍ଷା ରୂପୀ ସାଗରରେ ଗୃହତାକୁ ଯାଇ ନୂଆ ନୂଆ ଅନୁଭବ ପ୍ରାପ୍ତ କର, କାରଣ ହଲଚଲ ଭିତରେ ରତ୍ନ ସମାହିତ ହୋଇ ରହିଛି। ଉପରୁ ଉପରୁ ଅର୍ଥାତ୍ ବାହ୍ୟ ଦୃଷ୍ଟି ଏବଂ ବୁଦ୍ଧି ଦ୍ୱାରା ଦେଖିଲେ ହଲଚଲ ଆସିବ, କିନ୍ତୁ ସେହି ହଲଚଲ କଥାକୁ ଅନ୍ତର୍ମୁଖୀ ଦୃଷ୍ଟି ବା ସୃଷ୍ଟି ଦ୍ୱାରା ଦେଖିଲେ ଅନେକ ପ୍ରକାର ଜ୍ଞାନରତ୍ନ ଅର୍ଥାତ୍ ପଏଣ୍ଟ ପ୍ରାପ୍ତ ହେବ। ଯଦି କୌଣସି କଥାକୁ ଦେଖି ଏବଂ ଶୁଣି ଆଶ୍ଚର୍ଯ୍ୟ ଅନୁଭବ ହେଉଛି, ତେବେ ଏହା ମଧ୍ୟ ଅନ୍ତିମ ଷ୍ଟେଜ୍ ନୁହେଁ। ଏପରି ତ ହେବା ଉଚିତ ନୁହେଁ। ଡ୍ରାମାର ଜ୍ଞାନ ଥାଇ ମଧ୍ୟ ଯଦି ଏଭଳି ସଂକଳ୍ପ ଉତ୍ପନ୍ନ ହେଉଛି, ଏହାକୁ ମଧ୍ୟ ଅଂଶ ମାତ୍ର ହଲଚଲ ରୂପେ ବୋଲି କୁହାଯିବ। ଏବେ ପର୍ଯ୍ୟନ୍ତ ଯଦି କୌଣସି କାହିଁକି ଏବେ କ'ଣର ସଂକଳ୍ପ ଆସି ଅର୍ଥାତ୍ ହଲଚଲ, ତେଣୁ ବିଘ୍ନ ଆସୁଛି। ଯେତେ ବିଘ୍ନ ବିନାଶକ ସ୍ଥିତି ରହିବା ଉଚିତ। ଏହା ହିଁ ହର୍ଷିତ ହେବା ସାଧନା ଅଟେ। ଏହା କିଛି ନୁହେଁ, କଥା ନୁହେଁ। ଏଭଳି ସୃଷ୍ଟିରେ ବା ସ୍ମୃତିରେ ରହିବା ହିଁ ଅନ୍ତିମ ସ୍ଥିତି ଅଟେ। ଯଦି କୌଣସି ବି ହଲଚଲ ହେବା ଭଳିର କର୍ତ୍ତବ୍ୟ କରୁଛ, ତେବେ ସାଗର ସଦୃଶ ଉପରେ ଉପହାର ହଲଚଲ ଯଦିଓ ଦେଖାଇଯାଉଛି, ଅର୍ଥାତ୍ କର୍ମେନ୍ଦ୍ରିୟ ହଲଚଲ ହେଉ, କିନ୍ତୁ ସ୍ଥିତି ଅଚଳ ରହୁ, ଅର୍ଥାତ୍ ନଥିଙ୍ଗ ନ୍ୟୁ। ଏକାଗ୍ର, ଏକରସ, ଏକାନ୍ତ ଅର୍ଥାତ୍ ରଚୟିତା ଏବଂ ରଚନାର ଗୁହ୍ୟତାକୁ ଜାଣିବା, ତ୍ରିକାଳଦର୍ଶୀର ସ୍ଥିତିରେ ଆରାମରେ ଶାନ୍ତିର ଅବସ୍ଥାରେ ସ୍ଥିତ ରହିବା ନା ଇନ୍ଦ୍ରିୟମାନଙ୍କର ହଲଚଲ ଆନ୍ତରିକ ସ୍ଥିତିକୁ ମଧ୍ୟ ହଲଚଲ କରାଇଦେବା। ଯଦି ସ୍ଥୂଳ ସାଗର ଦୁଇ ପ୍ରକାରର ରୂପେ ଦେଖାଯାଉଛି, ତେବେ କ'ଣ ମାଷ୍ଟର ଜ୍ଞାନର ସାଗର ଆତ୍ମାମାନେ ନିଜେ ସେହିଭଳି ରୂପେ ଦେଖାଇ ପାରିବେ ନାହିଁ? ଏହାକୁ ପ୍ରକୃତି ଅର୍ଥାତ୍ ସାଗର ପୁରୁଷ ଅର୍ଥାତ୍ ତୁମ ଆତ୍ମାଠାରୁ ହିଁ କପି କରିଛି। ତେବେ ତୁମେମାନେ ତ ପୁରୁଷାର୍ଥ ପୁରୁଷୋତ୍ତମ ଅଟ। ଯଦି ପ୍ରକୃତି ନିଜର ଯୋଗ୍ୟତା ଦେଖାଇ ପାରୁଛି, ତେବେ କ'ଣ ତୁମେ ପୁରୁଷୋତ୍ତମ ଆତ୍ମାମାନେ ଦେଖାଇ ପାରିବ ନାହିଁ? ଏବେ ତ ସମୟ ଅତି ଆଡ଼କୁ ଗତି କରୁଛି, ସବୁଆଡ଼େ ସବୁ କଥାରେ ଅତି ଦେଖିବାକୁ ପଡ଼ୁଛି। ତେବେ ଅନ୍ତିମ ସମୟରେ ଲକ୍ଷଣ ହେଲା ସବୁଥିରେ ଅଛି। ସେହିପରି ପ୍ରକୃତି ମଧ୍ୟ ସମାପ୍ତି କରିବା ପାଇଁ ଅତି ଆଡ଼କୁ ଗତି କରୁଛି। ସେହିପରି ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ ସମ୍ମୁଖକୁ ବିଭିନ୍ନ ପ୍ରକାରର ପରୀକ୍ଷା ବା ବିଘ୍ନ ଦ୍ୱାରା ଅତି ରୂପରେ ଆସିବ, ସେଥିପାଇଁ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ଯିଏ ପ୍ରଥମେ ଏଭଳି ହେଉନଥିଲା, ଏଭଳି କାହିଁକି ହେଉଛି, ଏଭଳି ଆଶ୍ଚର୍ଯ୍ୟ ମଧ୍ୟ ହେବାର ନାହିଁ। ଅନ୍ତିମ ପରୀକ୍ଷାରେ ଏହିଭଳି ଆଶ୍ଚର୍ଯ୍ୟଜନକର ସତ କଥାଗୁଡ଼ାକୁ ସବୁ ପ୍ରଶ୍ନ ରୂପରେ ଆସିବ, ତେବେ ଯାଇ ତ ପାସ୍ ବା ଫେଲ୍ ଜଣାପଡ଼ିବ। ଏଭଳି କଥା ସବୁ ସମ୍ମୁଖକୁ ଆସୁଛି, ଯେପରି ନଚାଲିଲେ ନ ମଧ୍ୟ ପ୍ରଶ୍ନରେ ପ୍ରଶ୍ନ ଉତ୍ପନ୍ନ ହୁଏ। ଏହା ହିଁ ତ ପରୀକ୍ଷା ଅଟେ ନା? ଏବେ ତାହା ମଧ୍ୟ ଗୋଟିଏ ସେକେଣ୍ଡରେ ପରୀକ୍ଷା। ଏଭଳି କାହିଁକି ହେଲା? ଏହିଭଳି ସଂକଳ୍ପ ଚନ୍ଦ୍ରବଂଶର ଲାଇନରେ ଛିଡ଼ା ହୋଇ କରାଇଦେବ। ସେଥିପାଇଁ ଏକରସ ସ୍ଥିତିରେ ରହି ସ୍ଥିତ ହେବାର ଅଭ୍ୟାସ ନିରନ୍ତର ରହ। ସଭ୍ୟାସ ସମସ୍ୟା ରୂପୀ ଆସନକୁ ରକ୍ଷା କରିବାରେ ଲାଗିଯାଉ ନାହିଁ, ପରନ୍ତୁ ନିଜର ଆସନରେ ବସି ସମ୍ପୂର୍ଣ୍ଣ ସମସ୍ୟା ସମ୍ପୂର୍ଣ୍ଣ କର। ଏବେ ଏପର୍ଯ୍ୟନ୍ତ ମଧ୍ୟ ତୁମକୁ ସ୍ଥିତିରେ ରହିବାର ସ୍ମରଣ କରାଯାଉଛି। ଯଦି ବିଘ୍ନ ଆସୁଛି, ତେବେ ବିଶେଷ ଭାବରେ ଯୋଗ କରୁଛ ଏବଂ ଯୋଗ ଭଟ୍ଟି ରହୁଛି। ଏଥିରେ ପ୍ରମାଣିତ ହେଉଛି ଯେ ମାୟାରୂପୀ ଶତ୍ରୁ ହିଁ ଶତ୍ରୁର ଶସ୍ତ୍ରର ସ୍ମୃତି ଦେଉଛି, କିନ୍ତୁ ସ୍ୱତଃ ଏବଂ ସର୍ବଦା ସ୍ମୃତି ରହୁନାହିଁ। ତେବେ ତୁମେମାନେ ନିରନ୍ତର ଯୋଗୀ ଅଟ ନା ମଝିରେ ମଝିରେ ଯୋଗ ତୁଟି ଯାଉଛି? ଟାଇଟେଲ ତ ନିରନ୍ତର ଯୋଗୀର ନା। ଶତ୍ରୁ କେବେ ବି ନ ଆସୁ ସମସ୍ୟାର ସମ୍ମୁଖୀନ କରିପାରିବ ନାହିଁ। ଶୂଳିରୁ କଣ୍ଟା ହେବା ଏହା ମଧ୍ୟ ଅନ୍ତିମ ସ୍ଥିତି ନୁହେଁ। ଶୂଳିରୁ କଣ୍ଟା ହେଉ ଏପରି ହେବା ବଦଳରେ କଣ୍ଟାକୁ ଯୋଗ ଅଗ୍ନି ଦ୍ୱାରା ଦୂରରେ ହିଁ ଭସ୍ମ କରିଦିଅ। କଣ୍ଟା ଲାଗିବା ପୁଣି ତାକୁ ବାହାର କରିଦିଅ। ଏହାକୁ ଅନ୍ତିମ ସ୍ଥିତି କୁହାଯିବ ନାହିଁ। କଣ୍ଟାକୁ ନିଜର ସମ୍ପୂର୍ଣ୍ଣ ସ୍ଥିତି ଦ୍ୱାରା ସମାପ୍ତ କରିଦେବା ଏହା ହିଁ ଅନ୍ତିମ ସ୍ଥିତି ଅଟେ। ଏଭଳି ଲକ୍ଷ୍ୟ ରହିବାର ସ୍ଥିତିକୁ ଉନ୍ନତିର କଳା ଆଡ଼କୁ ଆଗକୁ ବଢ଼ାଇ ଚାଲ। ବହୁତ ବଡ଼ କଥା ଛୋଟ ଅନୁଭବ କରିବ। ଏହି ସ୍ଥିତି ପର୍ଯ୍ୟନ୍ତ କ୍ରମାନୁସାରେ ଯଥାଶକ୍ତି ପହଞ୍ଚିଯିବ। ଏବେ ତୁମମାନଙ୍କୁ ଯେପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ଯେଉଁଠି ଅଂଶ ଏବଂ ବଂଶ ମଧ୍ୟ ସମାପ୍ତ ହୋଇଯାଉଛି। ଏବେ ତୁମେମାନେ ସାହସ, ଉଲ୍ଲାସ ଏବଂ ସର୍ବଦା ସମସ୍ତଙ୍କର ସହଯୋଗୀ ହୋଇ ଚାଲୁଛ ନା? ଏହି କଳିଯୁଗୀ ଦୁନିଆକୁ ସମାପ୍ତ କରିବା ପାଇଁ ମାୟାକୁ ବିଦାୟ ଦେବା ହିଁ ସଙ୍ଗମ କରୁଛ, ଅର୍ଥାତ୍ ଚାରିଆଡ଼େ ଘେରାଇ କରିଛ ନା? ଶକ୍ତିଶାଳୀ ଘେରାଇ କରିଛ ନା ମଝିରେ ମଝିରେ କେହି କେହି ଢିଲା ହୋଇଯାଉଛ ଅଥବା ଥକି ଯାଉଛ ନା ଚାଲୁ ଚାଲୁ ଅଟକି ଯାଉଛ ନା ଆଗକୁ ବଢ଼ି ପାରୁଛ ନା ପଛକୁ ଯାଇପାରୁଛ? ଯେଉଁଠି ଥିଲ ସେଇଠି ରହିବାର ଅଭ୍ୟାସ ତ ହୋଇଯାଉଛ ନା? ସମୟ ଯେତେବେଳେ ମଧ୍ୟ କରିବ ସେତେବେଳେ ଚାଲିବାକୁ ପଡ଼ିବ। ଏଭଳି ଭାବି ଯେଉଁଠି ଅଛ ସେଇଠି ଅଟକି ଯାଉନାହଁ ତ? କାହାଠାରୁ କୌଣସି ପ୍ରକାରର ସାହାରାର ଆଶା ରଖି ଅଟକି ଯାଉନାହଁ ତ? ଏଭଳି ସ୍ଥିତି ସମ୍ପନ୍ନ ଆତ୍ମାକୁ କ'ଣ କୁହାଯିବ? କ'ଣ ଏହାକୁ ଅଙ୍ଗଦ ସମାନ ସ୍ଥିତି କୁହାଯିବ? ଯଦି ଏଭଳି ଅଟକିଯିବ ତେବେ ଯେଉଁମାନେ ପଛରେ ଆସିଛନ୍ତି ସେମାନେ ଆଗକୁ ଚାଲିଯିବେ। ଯେପରି ପାହାଡ଼ ଉପରେ ବରଫ ପଡ଼ିଯାଏ ଏବଂ ବରଫ ଜମା ହୋଇଯାଏ, ତେବେ ରାସ୍ତା ବନ୍ଦ ହୋଇଯାଏ। ପୁଣି ବରଫକୁ ତରଳାଇବା ପାଇଁ ବା ତାକୁ ସଫା କରିବା ପାଇଁ ପୁରୁଷାର୍ଥ କରିଥାନ୍ତି। ସେହିପରି ଏଠାରେ ମଧ୍ୟ ଯଦି ବରଫ ସଦୃଶ ଜମିଯାଉଛ ତେବେ ରାସ୍ତା ବନ୍ଦ ହୋଇଯାଉଛି। ତେବେ ଏଥିରେ ପ୍ରମାଣିତ ହେଉଛି ଯେ ଯୋଗରୂପୀ ଅଗ୍ନି କମ୍ ରହୁଛି। ତେଣୁ ଯୋଗରୂପୀ ଅଗ୍ନିକୁ ତୀବ୍ର କର, ତେବେ ରାସ୍ତା ସଫା ହୋଇଯିବ। ତୁମକୁ ମିଳିଥିବା ସାହସ ଏବଂ ଉଲ୍ଲାସର ପଏଣ୍ଟକୁ ବୁଦ୍ଧିରେ ଦେହରା, ତେବେ ରାସ୍ତା ସଫା ହୋଇଯିବ। ପୁରୁଷାର୍ଥର ଗତିରେ ଅଙ୍ଗଦ ସମାନ ହୁଅ। ମାୟାଠାରୁ ହାରିବାରେ ଅଙ୍ଗଦ ନୁହଁ ହୁଅ ନାହିଁ, ବରଂ ବିଜୟୀ ହେବା ପାଇଁ ଅଙ୍ଗଦ ହୁଅ। ଆଚ୍ଛା, ସମସ୍ତଙ୍କୁ ବାବାଙ୍କ ଦ୍ୱାରା ପାଳନ ହେଉଥିବା ସାରା ବିଶ୍ୱକୁ ପାଳନ କରୁଥିବା ବିଷ୍ଣୁ କୂଳର ଶ୍ରେଷ୍ଠ ଆତ୍ମା ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରୁଥିବା ପୁରୁଷୋତ୍ତମ ଆତ୍ମା ବିଶ୍ୱ ଆଗରେ ସାକ୍ଷାତ ମୂର୍ତ୍ତି ରୂପେ ପ୍ରସିଦ୍ଧ ହେଉଥିବା ଆତ୍ମାଯୋଗୀ ଆତ୍ମାମାନଙ୍କ ପ୍ରତି ବାବାଙ୍କର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆଜିର ବରଦାନଟି ହେଲା, ସେବାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣତାର ଅନୁଭୂତି କରୁଥିବା ବ୍ରହ୍ମା ବାବାଙ୍କ ସମ୍ମୁଖରେ ଉଦାହରଣ ମୂରତ ହୁଅ। ଯେପରି ବ୍ରହ୍ମା ବାବା ସେବାରେ ରହି ମଧ୍ୟ ସମାଚାର ଆଦି ଶୁଣାଇଥିଲେ ମଧ୍ୟ ଏକାନ୍ତବାସୀ ହୋଇଯାଉଥିଲେ। ଗୋଟିଏ ଘଣ୍ଟାର ସମାଚାରକୁ 5 ମିନିଟରେ ସାରାଂଶ ରୂପରେ ବୁଝି ପିଲାମାନଙ୍କୁ ଖୁସି କରି ନିଜର ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତିର ଅନୁଭବ କରାଇ ଦେଉଥିଲେ। ସେହିଭଳି ତୁମେମାନେ ମଧ୍ୟ ପିତାଙ୍କୁ ଅନୁସରଣ କର। ବ୍ରହ୍ମା ବାବା କେବେ ବି କହୁନଥିଲେ ଯେ ମୁଁ ବହୁତ ବ୍ୟସ୍ତ ଅଛି, ବରଂ ପିଲାମାନଙ୍କ ପାଇଁ ଉଦାହରଣ ମୂରତ ହୋଇଥିଲେ। ସେହିଭଳି ସମୟ ଅନୁସାରେ ବର୍ତ୍ତମାନ ହିଁ ଅଭ୍ୟାସର ଆବଶ୍ୟକତା ରହିଛି। ଯଦି ଆନ୍ତରିକ ଇଚ୍ଛା ଥିବ ତେବେ ସମୟ ମଧ୍ୟ ମିଳିଯିବ ଏବଂ ଅନେକ ଆତ୍ମାଙ୍କ ପାଇଁ ଉଦାହରଣ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ପ୍ରତ୍ୟେକ କର୍ମରେ କର୍ମ ଏବଂ ଯୋଗର ଅନୁଭବ ହେବା ହିଁ କର୍ମଯୋଗ ଅଟେ। ଓମ୍ ଶାନ୍ତି।